ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକର ଲ୍ୟାମ୍ପରେ ସାର ଅଭାବ ସହିତ ବାହାର ଦୋକାନରେ ସରକାରୀ ମୂଲ୍ୟଠାରୁ ଅଧିକ ଦରରେ ମିଳୁଥିବା ଚାଷୀମାନେ ଏଭଳି ଚଢ଼ା ଦରରେ ସାର କିଣିବାକୁ ସମର୍ଥ ନୁହନ୍ତି। ସରକାରୀ ଦର ଭାବେ ୟୁରିଆ ସାର 266 ଟଙ୍କା 50 ପଇସା ଥିବାବେଳେ ବାହାର ଦୋକାନରେ 550 ଟଙ୍କାରୁ ଆରମ୍ଭ କରି 700 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଥିବା ଚାଷୀମାନେ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ଲ୍ୟାମ୍ପ ଏବଂ କୃଷି ବିଭାଗକୁ ବାରମ୍ବାର ଅଭିଯୋଗ କରାଯାଇଥିଲେ ମଧ୍ୟ କୃଷି ବିଭାଗୀୟ ଅଧିକାରୀ କର୍ଣ୍ଣପାତ କରୁନଥିବା ଚାଷୀମାନେ ଅଭିଯୋଗ ପତ୍ରରେ ଲିଖିତ ଭାବେ ଜଣାଇଛନ୍ତି। ଏଣୁକରି ଲ୍ୟାମ୍ପରେ ଯଥାଶୀଘ୍ର ସାର ଯୋଗାଇ ଦେବା ପାଇଁ ଦାବି କରାଯାଇଛି। ସେହିପରି ବର୍ତ୍ତମାନ ଚାଷୀଙ୍କ ବ୍ୟବସ୍ଥା ସମ୍ବନ୍ଧରେ ଧାନ ବିକ୍ରି ରେଜିଷ୍ଟ୍ରେସନ କରାଯାଇଛି, ଯାହାକି କମ୍ପ୍ୟୁଟର ସ୍ଲୋ ହେଉଥିବାରୁ ରେଜିଷ୍ଟ୍ରେସନ କାମ ତ୍ୱରାନ୍ୱିତ ହୋଇପାରୁନାହିଁ। ଏଣୁ ରେଜିଷ୍ଟ୍ରେସନ ତାରିଖ ବୃଦ୍ଧି କରିବାକୁ ମଧ୍ୟ ଦାବି କରିଛନ୍ତି। ଏପରିକି ଚାଷୀଙ୍କ ସମସ୍ୟାର ସମାଧାନ 7 ଦିନରେ କରା ନଗଲେ ପରବର୍ତ୍ତୀ ସମୟରେ ଚାଷୀ ଆନ୍ଦୋଳନାତ୍ମକ ପଦକ୍ଷେପ ନେବାକୁ ବାଧ୍ୟ ହେବେ ବୋଲି ମଧ୍ୟ ଜଣାଯାଇଛି।
ଆଜି ଆମେ ଆମର ଏ ଅଞ୍ଚଳରେ ଯେନ୍ ୟୁରିଆର ଅଭାବୀ ବିକ୍ରି ଏବଂ ୟୁରିଆ ଆସବାର୍ ଏଥିର୍ଲାଗି ଆମେ ଜିଲ୍ଲାପାଳଙ୍କୁ ଆଜି ସାକ୍ଷାତ କରିଥିଲୁ। ସେ ସାକ୍ଷାତକାରରେ ଆମର ଏ ଅଞ୍ଚଳରେ ୟୁରିଆ 600ରୁ 700 ଟଙ୍କାରେ ବିକ୍ରି ହେଉଛି, ଯେନ୍ଟାକି ଆମେ ଗୋଟେ ଭିଡ଼ିଓ ବି ତାଙ୍କୁ ଦେଖେଇଥିଲୁ। ତ ସେ ହିସାବରେ ଆମକେ ୟୁରିଆ ଏখানে ଯଥେଷ୍ଟ ପରିମାଣରେ ଯୋଗାଇ ଦିଆଯାଉ, ତାର୍ ଲାଗି ଦାବିପତ୍ର ଦେଇଛୁଁ। ଆଉ ଆମେ ଆମର ଯେନ୍ ରେଜିଷ୍ଟ୍ରେସନ୍ ହେଉଛି ଧାନ ବିକ୍ରି କରବାର୍ ଲାଗି, ସେ ରେଜିଷ୍ଟ୍ରେସନରେ ଆମକେ ସମୟ ସୀମା ବଢ଼ାବାର୍ ଲାଗି ଆମେ ଅନୁରୋଧ କରିଥିଲୁ, କିନ୍ତୁ ସେ ସେଟା ଅଗ୍ରାହ୍ୟ କରିଛନ୍। ତ ଆମେ 20 ତାରିଖ ଭିତରେ ସବୁ ଚାଷୀମାନେ ରେଜିଷ୍ଟ୍ରେସନ୍ କରବାର୍ କଥା। ଆଜି ଆମେ ଚେତାବନୀ ଦେଇଛୁଁ ଜିଲ୍ଲାପାଳଙ୍କୁ ଯେ ଆମକେ ଯଦି 7 ଦିନ ଭିତରେ ୟୁରିଆ ଆମର ଅଞ୍ଚଳକେ ଆଭେଲେବୁଲ୍ ଯଦି ନେଇ ଯୋଗାଇ ଦିଆଯାଏ, ତାହେଲେ ଆମେ ପରବର୍ତ୍ତୀ ସମୟରେ ଆନ୍ଦୋଳନ କରମୁ। ନିଷ୍ପତ୍ତି ନିଆଯାଇଛି ଆମ ସଂଗଠନ ତରଫରୁ।
ଆମର ପାଖେ ଗତ ବର୍ଷ ଯଦି ଦେଖିବା, 3800 ମେଟ୍ରିକ୍ ଟନ୍ କୁଚିଣ୍ଡା ଅଞ୍ଚଳରେ ଯେଉଁ ସାର ଆସିଥିଲା, ଏଥର ପାଖାପାଖି 3000 ମେଟ୍ରିକ୍ ଟନ୍ ଆମେ ରିସିଭ୍ କରିଛୁ। 800 ମେଟ୍ରିକ୍ ଟନ୍ ଆମର ଏବେ ବି ଆସିବାର ଅଛି। ତ ଫେଜ୍ ମ୍ୟାନରରେ ସେଟା ଆସିଲେ ଆମେ ସାଙ୍ଗେ ସାଙ୍ଗେ ସେ କନସର୍ନ ଆମର ପ୍ୟାକ୍ସ ଅର୍ ଲ୍ୟାମ୍ପସ୍ ମାଧ୍ୟମରେ ଦିଆହେଉଛି। ତ ଚାଷୀମାନଙ୍କୁ ମଧ୍ୟ ସେ ବିଷୟରେ ଆଶ୍ୱସ୍ତ କରାଯାଇଛି କି ଆମର ଯେଉଁ 3800 ଆସିବା କଥା, 3000 ଆସିଛି, 800 ମଧ୍ୟ ଆସିଲେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଯୋଗାଇ ଦିଆଯିବ। ତ ସେ ଅନୁସାରେ ଚାଷୀ ମଧ୍ୟ କନଭିନ୍ସ ହେଇକି ଯାଇଛନ୍ତି। ତ ଆମର ସେଟା ଯେଉଁ ତହସିଲ ଲେଭେଲ ଏବଂ ଡିଷ୍ଟ୍ରିକ୍ଟ ଲେଭେଲ ସ୍କ୍ୱାଡ୍ ମଧ୍ୟ କରାଯାଇଛି। ଯେଉଁ ଜାଗାରେ ଅଭିଯୋଗ ଆସିଛି, ତାର ତଦନ୍ତ ମଧ୍ୟ ସବୁବେଳେ କରାଯାଉଛି। ତ ଇଏ ଏବେ ବି ଯେଉଁ ଅଭିଯୋଗ ଆସିଛି, ତାର ତଦନ୍ତ କରାଯିବ। ଯଦି ଆମ ସତ୍ୟତା ପାଇଲୁ, ତ ସାଙ୍ଗେ ସାଙ୍ଗେ ସେ ସପ୍ ଯେଉଁଟା ଅଛି, ଯେଉଁ ବିହନ ସାର ବିକୁଛି, ସେଟାକୁ ସିଲ୍ ମଧ୍ୟ କରାଯିବ।
ଜମନକିରାରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।